ଜାତୀୟ ସଂହତି ଶିବିର 2023 ଅନୁଷ୍ଠିତ। ପୁରୀଠାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ବେଦକର୍ମକ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ଜାତୀୟ ସଂହତି ଶିବିର। ଆଜି ଚତୁର୍ଥ ଦିବସରେ ଆଦ୍ୟ ଭାଗରେ ଯୋଗ, ପ୍ରାଣାୟାମ ତଥା ଶାରୀରିକ ଶିକ୍ଷା ପ୍ରଦାନ ଇତ୍ୟାଦି କରାଯାଇଥିଲା। ଅଦ୍ୟ ଦିବସରେ ଦୂରାଗତ ପ୍ରାୟତଃ 30 ଗୋଟି ବିଶ୍ୱବିଦ୍ୟାଳୟରୁ 250ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ, କାର୍ଯ୍ୟକ୍ରମ ଅଧିକାରୀ, ଜାତୀୟ ସେବା ଯୋଜନାର ଆଞ୍ଚଳିକ ନିର୍ଦ୍ଦେଶାଳୟ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ଅଧିକାରୀଗଣଙ୍କ ଦ୍ୱାରା ଜାତୀୟ ସଂହତି ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱେଚ୍ଛାସେବୀମାନେ ସମୁଦ୍ର କୂଳରେ ଥିବା ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଦର୍ଶନ ପୂର୍ବକ ସମୁଦ୍ର କୂଳକୁ ସଫେଇ କରିଥିଲେ। ମଧ୍ୟାହ୍ନ ସମୟରେ G20, Y20 ବିଷୟ ଉପରେ ସମ୍ୟକ ଆଲୋଚନା କରିବା ସଙ୍ଗେ ସଙ୍ଗେ ସ୍ୱେଚ୍ଛାସେବୀ ଏବଂ କାର୍ଯ୍ୟକ୍ରମ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ଡିପିଓ ତଥା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ପ୍ରତାପ ଚନ୍ଦ୍ର ଦାସ ଅପରାହ୍ନ ଅଧିବେଶନରେ ପ୍ରଥମାର୍ଦ୍ଧର ବିଭିନ୍ନ ବିଶ୍ୱବିଦ୍ୟାଳୟର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସଙ୍ଗୀତ ଏବଂ କୁଇଜ୍ ପ୍ରତିଯୋଗିତାରେ ସହଯୋଗିତା କରିଥିଲେ। ଉତ୍ତରାର୍ଦ୍ଧରେ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ ଆୟୋଜନ କରାଯାଇଥିଲା। ସନ୍ଧ୍ୟା ଅଧିବେଶନରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପ୍ରଭୃତି ସାଂସ୍କୃତିକ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ତଥା ବିଚାରକ ରୂପେ ମଞ୍ଚ ମଣ୍ଡନ କରିଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ମହାନ୍ତି, ଇଟିଆଇ ସଂଯୋଗ ଶ୍ରୀଯୁକ୍ତ ନିଦ୍ରବରଣ ଖୁଣ୍ଟିଆ, ନେହେରୁ ଯୁବକେନ୍ଦ୍ର ଜିଲ୍ଲା ସଂଯୋଗ ଶ୍ରୀଯୁକ୍ତ ଜୟଶଙ୍କର ଯୋଶୀ। 23/3/2023 ତାରିଖରେ ସ୍ୱେଚ୍ଛାସେବୀ ଏବଂ କାର୍ଯ୍ୟକ୍ରମ ଅଧିକାରୀମାନେ ବିଭିନ୍ନ ସାଂସ୍କୃତିକ ସ୍ଥଳ ପରିଦର୍ଶନ କରିଥିଲେ। ଅପରାହ୍ନ ଅଧିବେଶନରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ସାନ୍ଧ୍ୟ ଅଧିବେଶନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ
ಬೆಳಗಾವಿಯಿಂದ 1650 kilometre means 1670.